ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଦିନଚର୍ଯ୍ୟାର ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ବ୍ୟବସ୍ଥାକୁ। ଆଜି ମଧ୍ୟାହ୍ନରେ ପ୍ରସ୍ତୁତି କରିବା ଆମେ ପହଣା ମାଛ, ଆଳୁ ଆଉ ଫୁଲକୋବି ବାଟି ବସା। ଏଥିପାଇଁ ଦେଖନ୍ତୁ, ଛୋଟ ଫୁଲକୋବିଟିଏ କାଟି ନେଇଛି, ଦୁଇଟା ଆଳୁ କାଟି ନେଇକି ପାଣିରେ ଭିଜେଇକି ରଖିଛି ସାଙ୍ଗ। ତା ପାଇଁ ମସଲା ଆକାରରେ ଆଜି ମୁଁ ନେଇଛି ଦେଖନ୍ତୁ, ଦୁଇଟା ମାଛ ମୁଣ୍ଡ ନେଇଛି, ଭଜା ହେଇଥିବା ପହଣା ମାଛ ମୁଣ୍ଡ। ତା ସହିତ ଗୋଟେ କଟୁରୀରେ ମୁଁ ନେଇଛି ଆପଣଙ୍କର ମସଲା। ଦେଖନ୍ତୁ, ଶୁଖିଲା ଲଙ୍କା ରୁଚିର ଦୁଇଟା, 6ରୁ 7 ଫାକୁଡ଼ା ରସୁଣ, ଫାଳେ ପିଆଜ, ଗୋଟା ଜିରା ଏବଂ କଳା ସୋରିଷ। ପାଖାପାଖି ସୋରିଷ ନେଇଛି ମୁଁ 5ରୁ 7 ଗ୍ରାମ ପାଖାପାଖି ସୋରିଷ ନେଇଛି। ଜିରା ନେଇଛି 5ରୁ 10 ଗ୍ରାମ ପାଖାପାଖି। ଚୁନ ଚୁନ କରି ପିଆଜ କାଟି ନେଇଛି, ଟମାଟୋ ମଧ୍ୟ କାଟି ନେଇଛି। ଗ୍ରାଇଣ୍ଡିଙ୍ଗ କରି ଆଣିଲେ ଦେଖନ୍ତୁ ମସଲା ଜବରଦସ୍ତ ଭାବରେ ମସଲା, ସୋରିଷ ମସଲା ପ୍ରସ୍ତୁତି ହେଇଗଲା। ଆଜିର ବାଟି ବସା ପ୍ରସ୍ତୁତି ନିମନ୍ତେ ସର୍ବପ୍ରଥମେ ଆଳୁ ଫୁଲକୋବିକୁ ପାତ୍ର ରଖିଥିଲି। ତାପରେ ଭଜା ମାଛ ମୁଣ୍ଡ, ଯେଉଁ ପହଣା ମାଛ ମୁଣ୍ଡ ଆଣିଥିଲା, ତାକୁ ପକାଇ ନେଲି। ତାକୁ ତା ସହିତ ଦେଖନ୍ତୁ, ବର୍ତ୍ତମାନ ହାଲକା ହାଲକା କରିକି ମୁଁ ଗୋଳଉଛି କିପରି, ଆପଣ ଲକ୍ଷ୍ୟ କରନ୍ତୁ ସାଙ୍ଗ। ସର୍ବପ୍ରଥମେ ମୁଁ ନେଇନେଲି ଶାଲିମାର ହଳଦୀ ଗୁଣ୍ଡ ଅଧ ଚାମଚ। ତାପରେ ନେଇନେଲି ସାଙ୍ଗ, ବର୍ତ୍ତମାନ ଦେଖନ୍ତୁ, କଲର୍ କରିବା ପାଇଁ କ୍ୟାଚ୍ର ମିର୍ଚି ପାଉଡ଼ର, ଲାଲ ମିର୍ଚି ପାଉଡ଼ର ଗୋଟେ ଚାମଚ ନେଇନେଲି। ଭଲ ଭାବରେ ତାକୁ ଧୀରେ ଧୀରେ ଗୋଳେଇ ଚାଲିଲି ଏବଂ ଗ୍ରାଇଣ୍ଡିଙ୍ଗ କରି ଆଣିଥିବା ଜିନିଷକୁ ଗୋଳେଇବା ପାଇଁ ତା ପୂର୍ବରୁ ପିଆଜ ଟମାଟୋକୁ ପକାଇ ନେଲି। କାଟି ରଖିଥିବା ପିଆଜ ଟମାଟୋ ପକାଇ ସାରିବା ପରେ ଯେଉଁ ମସଲା ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣିଥିଲି, ଗୋଟା ଜିରା, ସୋରିଷ, ରସୁଣ, ପିଆଜ ସବୁକୁ ପକାଇ ନେଲି। ତାକୁ ବର୍ତ୍ତମାନ ଗୋଳେଇ ଗୋଳା ଦେଇକି ଗୋଟେ ଢାଙ୍କୁଣୀ ଦେଇକି ଅଧଘଣ୍ଟେ ପାଇଁ ମ୍ୟାରିନେଟ୍ କରିକି ରଖିନେଲି। ଦେଖନ୍ତୁ ସାଙ୍ଗ, ସୁନ୍ଦର ଭାବରେ ରେସିପିଟି ପ୍ରସ୍ତୁତି କରିବା ପାଇଁ ଆମେ ମ୍ୟାରିନେଟ୍ କରିବା ନିହାତି ଦରକାର। ବାଟି ବସାର ମ୍ୟାରିନେଟ୍ ହେବା ହେଉଛି ପ୍ରମୁଖ କଥା। କଞ୍ଚା ଲଙ୍କା ଦେଖନ୍ତୁ, ବାଡ଼ି କଞ୍ଚା ଲଙ୍କା ପକାଇଦେଲି। ପକାଇ ସାରିବା ପରେ ତାକୁ ଭଲ ଭାବରେ ଗୋଳେଇ ନେଲି। ଗୋଳେଇ ସାରିକି କଞ୍ଚା ସୋରିଷ ତେଲ ଟିକେ ପକାଇଦେଲି, ଧାରା କଚିଘନି ମଷ୍ଟାର୍ଡ଼ ଅଏଲ୍ ପକାଇ ସାରିବା ପରେ ତା'ର ଫ୍ଲେଭର୍ ଆସିବା ପାଇଁ ଅଧଘଣ୍ଟା ପର୍ଯ୍ୟନ୍ତ ତାକୁ ଢାକିଦେଲି ମ୍ୟାରିନେଟ୍ କରିକି। ଏପଟେ ଗ୍ୟାସ୍ ଅନ୍ କରିକି ପ୍ରଥମ ପର୍ଯ୍ୟାୟରେ ଆଜିର ମଧ୍ୟାହ୍ନ ରେସିପି ପ୍ରସ୍ତୁତି କରିବା ପାଇଁ ଲାଗି ପଡ଼ିଲି। କିଏ କିଏ ବାଟି ବସା ପ୍ରସ୍ତୁତି କରନ୍ତି, ଆପଣମାନେ ନିଶ୍ଚିତ କହିବେ। ଦେଖନ୍ତୁ, କଢ଼େଇ ବର୍ତ୍ତମାନ ଗରମ ହେଇଗଲାଣି ପ୍ରାୟତଃ। କଢ଼େଇ ଗରମ ହେଇଯିବା ସଙ୍ଗେ ସଙ୍ଗେ ମୁଁ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି ଫୁଲକୋବି, ଆଳୁ, ଟମାଟୋ, ତା ସହିତ ମାଛ ମୁଣ୍ଡ ପକେଇକି, ପହଣା ମାଛ ମୁଣ୍ଡ, ତାକୁ କଢ଼େଇରେ ଛାଡ଼ିଦେଲି। ଅଳ୍ପ ପାଣି ନେଇନେଲି ସିଝିବା ପାଇଁ ପାଣି ନେଇନେଲି। ଦେଖନ୍ତୁ ସାଙ୍ଗ, ବର୍ତ୍ତମାନ ବଡ଼ ବଡ଼ ଜୋରରେ ପାଣି ଫୁଟିବାରେ ଲାଗିଲାଣି ଗବ ଗବ ହେଇକି। ଢାଙ୍କଣାଟିଏ ଦେଇଦେଲି। ମିନିମମ୍ 15ରୁ 20 ମିନିଟ୍ ଆମେ ଅପେକ୍ଷା କରିବା, ସାଥିରୁ ପାଣି ମରିଯିବ। ଦେଖନ୍ତୁ, ବର୍ତ୍ତମାନ ସୁନ୍ଦର ଭାବରେ ବାଟି ବସା ପ୍ରସ୍ତୁତ ହେଲା। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଅର୍ଡ଼ର କରନ୍ତୁ 8917544001କୁ, DM କରିଦିଅନ୍ତୁ 9437417644କୁ। ମାତ୍ର 50 ଟଙ୍କାରେ ଆପଣ ପାଇପାରିବେ ଜବରଦସ୍ତ ଡେଲିସିୟସ୍ ଏଇ ଯେଉଁ ବାଟି ବସା ରେସିପି ରହୁଛି। ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ ନିଶ୍ଚିତ ଭାବରେ। ଖାଦ୍ୟ ଭଲ ଲାଗିଥିବ ବୋଲି।